ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ସମସ୍ତେ ନିହାତି ଦେଖିବା ଆବଶ୍ୟକ, ଚାହେ ସେ ଛୋଟ ପିଲା ହେଉ, ବଡ଼ ପିଲା ହେଉ କି 50-60 ବର୍ଷର ବୃଦ୍ଧ ହେଉ, ଯିଏ ବି ହେଉ, ସମସ୍ତଙ୍କ ପାଇଁ ଏ ଭିଡ଼ିଓ ମୁଁ ବନାଉଛି। ଆଉ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଇଏ ସନ୍ଦେହ ଆପଣଙ୍କ ମନରେ ଆସିଛି, ବାରମ୍ବାର ଆସିଛି, କିନ୍ତୁ ଆପଣ ତାକୁ ନଜରଅନ୍ଦାଜ କରିଦେଇଛନ୍ତି। କ'ଣ ସେ ସନ୍ଦେହ, ଆସନ୍ତୁ ଜାଣିବା ନିହାତି। ସମସ୍ତେ ଏ ଭିଡ଼ିଓକୁ ଦୟାକରି ଲାଷ୍ଟ ଯାଏ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଆପଣ ଏଇଟା ନୋଟିସ୍ କେବେ କରିଛନ୍ତି କି ଗୋଟେ ଲୋକ ଖରାପ କାମ କଲା ପରେ ବି, ପାପ କର୍ମ କରିସାରିଲା ପରେ ବି ସେ କ'ଣ ପାଇଁ ଏତେ ଭଲରେ ଅଛି? ଆପଣଙ୍କୁ ଲାଗେ କି ନାହିଁ? ଆପଣଙ୍କୁ ଦେଖାଯାଏ କି ନାହିଁ, ୟାର ସେ ପାପ ଉପରେ ପାପ କରୁଛି, ଫିର୍ ବି ଏତେ ବଢ଼ିଆ ସେ ଅଛି? ମୁଁ ଭଲ କାମ କରୁଛି, ମୁଁ ମଙ୍ଗଳ କାମ କରୁଛି, ମୁଁ କାହାର ଖରାପ ଚିନ୍ତା କରୁନି, ମୁଁ କିଛି କରୁନି, ଫିର୍ ବି ୟାର ଭଗବାନ ହିଁ ମୋତେ ଦୁଃଖ ଦେଉଛି। ଆପଣ ଭଗବାନଙ୍କୁ କେତେ ଥର ଗାଳି କରିଛନ୍ତି, ମନେ ଅଛି ଆପଣଙ୍କର? ହେ ପ୍ରଭୁ, ମୁଁ ଏତେ ଭଲ କାମ କରିକି ମୋତେ ଏତେ କଷ୍ଟ କାହିଁ ଦେଉଛ? ମୁଁ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି, କ'ଣ ପାପ କରିଥିଲି, ମୋତେ ଦେଲ? ଲାଷ୍ଟକୁ ସେ ଲୋକ ଅତ୍ୟାଚାର ଉପରେ ଅତ୍ୟାଚାର ଉପରେ ପାପ ଉପରେ ପାପ କରୁଛି, କିନ୍ତୁ ଷ୍ଟିଲ୍ ସେ ଲୋକ ଏବେ ଖୁସିରେ ଅଛି। ଯଦି ଏ ଡାଉଟ୍ ଆଇଛି, ତାହେଲେ ଏବେଠୁ ହିଁ ୟେସ୍ ଲେଖ କମେଣ୍ଟରେ କି ମୁଁ ଜାଣିପାରିବି ଯେ ମୁଁ ହଁ, ମୋ ଡାଉଟ୍ କ୍ଲିୟର୍ କରିବା ଠିକ୍ ହେଲା, ହଁ କି ନା? ତ ଏବେ ଆସନ୍ତୁ ବୁଝିବା କି କାହିଁକି ଗୋଟେ ଲୋକ ବାର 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 ପାପ କରିକି ବି ସେ ଭଲରେ ଅଛି, ଗୋଟେ ଲୋକ ଭଲ କାମ କରିକି ବି ସେ ଖରାପରେ ଅଛି। ଦେଖନ୍ତୁ, ଆପଣ ବୁଝନ୍ତୁ, ଲାଇଫ୍ is you. You ତ ଆପଣ ଜାଣିଥିବେ, ୟୁରେ ଗୋଟେ ପାର୍ଶ୍ୱ ଥାଏ, ଆଉ ଗୋଟେ ପାର୍ଶ୍ୱ ଥାଏ, ହଁ କି ନା? ଯେତେବେଳେ ୟୁ ଏପଟେ ରହିଲା ପାପ, ଏପଟେ ରହିଲା ପୁଣ୍ୟ। ବୁଝନ୍ତୁ, ୟୁର ଗୋଟେ ମୁଣ୍ଡରେ ରହିଲା ପାପ, ଗୋଟେ ମୁଣ୍ଡରେ ରହିଲା ପୁଣ୍ୟ। ବୁଝନ୍ତୁ, ଦୁଇଟାକ ସମାନ ଅଛନ୍ତି। ଏପଟେ ୟୁର ଅଧା ପାପ, ଏପଟେ ପୁଣ୍ୟ, ହଁ କି ନା? ଟିକେ ମାଇଣ୍ଡରେ ପୁରାନ୍ତୁ। ଏଇଟା ହେଲା ୟୁ, ଏପଟେ ପାପ, ଏପଟେ ପୁଣ୍ୟ, ମଝିରୁ ଡିଭାଇଡ଼େଡ଼, ତାମାନେ ଦୁଇଟାକ ବାଲାନ୍ସ ହେଇକି ଅଛନ୍ତି, ହଁ କି ନା? ତ ସେଇଠୁ ଆପଣଙ୍କ ଜନ୍ମ ହେଲା ମଣିଷ ଜନ୍ମ। ମଣିଷ ଯେଉଁ ଜନ୍ମ ହେଲା, ଆପଣଙ୍କ ପୂର୍ବ ଜନ୍ମର ପାପ ଆଉ ଏ ଜନ୍ମର ପୂର୍ବ ଜନ୍ମର କିଛି ପୁଣ୍ୟ ସେ ଆପଣଙ୍କ ସାଥରେ ଆଇଛି, ଏଇ ଜନ୍ମରେ ଆଇଛି। କିନ୍ତୁ କ'ଣ ହେଲା, ଯେତେବେଳେ ଆପଣ ଏଇ ଜନ୍ମରେ ପାପ ଉପରେ ପାପ କଲେ, ମାନେ ୟୁର ଏପଟ ଫାଳରେ ପାପ ନା, ତମେ ଆପଣ ପାପ କଲେ, ସେ ୟୁର ଏପଟ ଫାଳଟା ଫୁଲ୍ ହେଲା। ଯେତେବେଳେ ଏପଟ ଫାଳଟା ପାପ ଭାର ଫୁଲ୍ ହେଲା, ତ ସିଏ କ'ଣ କରିବ? ଧୀରେ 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 ପୁଣ୍ୟଟାକୁ ସାଇଡ଼୍ କରିବ କି ନାହିଁ? ଏପଟେ ପୁଣ୍ୟ ଅଛି ନା, ପୁଣ୍ୟଟା ବାହାରିବ କି ନାହିଁ ବାହାରକୁ? ପାପ ଉପରେ ପାପ କରୁଛି, ଏପଟେ ପୁଣ୍ୟ ବାହାରୁଛି। ତ ମଣିଷକୁ ଯେଉଁଟା ବାହାରେ ସେଇଟା ଦେଖାଯାଏ। ତା ମାନେ ଏଇଟା କି ଆମମାନଙ୍କୁ କ'ଣ ଦେଖାଗଲା କି ସେ ଭଲରେ ଅଛି, ଭଲରେ ଅଛି ଏଇଟା କି ତା ପୁଣ୍ୟ ଗୁରା ସବୁ ଯାଉଛି, ପୁଣ୍ୟ ଅଛି ବୋଲି ସେ ଭଲରେ ଅଛି। ତା ପୁଣ୍ୟ ଗୁରା ସବୁ ଡେସ୍ପାଚ୍ ହେଉଛି, ମାନେ ଧୀରେ ଧୀରେ ବାହାରୁଛି। ସେ ପାପ ଭରି ଚାଲିଛି, ଭରି ଚାଲିଛି, ପୁଣ୍ୟ ବାହାରି ଚାଲିଛି, ବାହାରି ଚାଲିଛି। ସେଥିପାଇଁ ଆପଣଙ୍କୁ ଲାଗେ କି ସେ ଲୋକ ଖୁସିରେ ଅଛି ପାପ କରି, କିନ୍ତୁ ବାସ୍ତବରେ ସେ ତା ପୁଣ୍ୟକୁ ଖାଲି କରୁଛି। କିନ୍ତୁ ଦିନ ଏମିତି ଆସିବ, ଚରମ ସେ ଦିନ, ସେ ତ ପାପ କର୍ମର ଫଳ ଭୋଗୁଥିବ, କିନ୍ତୁ ଦେଖିବା ପାଇଁ ଆପଣ ନଥିବେ। କାହିଁକିନା ଆପଣଙ୍କୁ ସେଇଟା ଦେଖାଯିବ ଯେଉଁଟା ଦେଖାଯାଉଛି। ଗୋଟେ ଲୋକ ଆପଣଙ୍କ ଆଗରେ ପାପ କରିକି ଛାତି ମେଲେଇ ଠିଆ ହେଇଛି, ଯେତେବେଳେ ସେ ପାପ କର୍ମର ଫଳ ଭୋଗିବ, ସେ ଥୋଡ଼ି ଆପଣଙ୍କ ସାମ୍ନାକୁ ଆସିବ? ଆସିବନି ନା। ଆପଣ ବି ହେଇଥିଲେ ଆସିଥାନ୍ତେ କହିଲେ? ଯଦି ଆପଣଙ୍କର ଗୋଟେ ଜାଗାରେ ବହୁତ ଇଜ୍ଜତ ଅଛି, ଲୋକମାନେ ଆପଣଙ୍କୁ ଇଜ୍ଜତ ଦେଉଛନ୍ତି, ହଁ କି ନା? ଯଦି ଆପଣ ସେ ଜାଗାକୁ ଆପଣଙ୍କର କିଛି ଖରାପ ହେଇଛି, ଆପଣଙ୍କର ବେଜିତ ହେଇଛନ୍ତି, ଆପଣ ସେ ଜାଗାକୁ ଆଉ ଯିବେ କି? ଯିବେନି ନା। ଠିକ୍ ସେହିପରି ହେଇଥାଏ, ଆମ ମାଇଣ୍ଡରେ କେଉଁଠି ନା କେଉଁଠି ସେଇଟା ବସିଯାଏ କି ସେ ଲୋକ ପାପ କରିକି ବି ଭଲରେ ଅଛି। କିନ୍ତୁ ତାର ଯେତେବେଳେ ଖରାପ ଟାଇମ୍ ଆସେ, ସେ ଲୋକ ତା ଛାତି ତଳେ ଚାପି ରଖେ। ଆଉ ସେତେବେଳେ ସେ ବୁଝୁ କି ନ ବୁଝୁ, କିନ୍ତୁ ତା ପାପ କର୍ମ ଫଳ ତ ସେ ଏନି ହଉ ଭୋଗିବ। କାହିଁକିନା ଏଇଟା ଭଗବାନ ଶ୍ରୀକୃଷ୍ଣ ବି କହିକି ଯାଇଛନ୍ତି କି ବାସ୍ତବରେ ଯାହା ଆପଣ କରୁଛନ୍ତି, ଯେଉଁ କର୍ମ ଆପଣ କରୁଛନ୍ତି, ତାର 100 ଗୁଣା ଆପଣଙ୍କୁ ମିଳିବ। ଆପଣ ଭଲ କରନ୍ତୁ କି ମନ୍ଦ କରନ୍ତୁ, ଏଇଟା ନିରାଟ ସତ। ଏଇଟା ଆପଣ ଲେଖନ୍ତୁ, ଆପଣ ଭୁଲି ଯାଆନ୍ତୁ, ଆପଣ ଭୁଲିଗଲେ ବି ମୋତେ କିଛି ଫରକ ପଡ଼ିବନି। କିନ୍ତୁ ଏଇଟା ସବୁବେଳେ ମନେ ରଖ, ଆପଣ ଏଡ଼ିକିଟେ ଟେକା ଫୋପାଡ଼ିବେ ମାନେ ଆପଣଙ୍କ ଆଡ଼କୁ ତାର ଡବଲ ଟେକା ଆସିବ। ଟେକା ମାନେ ପଥର। ତ ୟାର ଲଜିକ୍ ଆପଣ କେବେ ବୁଝିଛନ୍ତି କି ମୁଁ କର୍ମ କେମିତି ଗଣାଯାଏ, ପାପ କେମିତି ଗଣାଯାଏ? ପ୍ରଥମେ ଆପଣ ଏଇଟା ବୁଝିଯାଆନ୍ତୁ। ଯେତେବେଳେ ଗୋଟେ ଲୋକ ପୁଣ୍ୟ ଉପରେ ପୁଣ୍ୟ କରୁଥିବ, କିନ୍ତୁ ଫିର୍ ବି ସିଏ ଖରାପରେ ଥିବ, ଭଗବାନ ତାକୁ ଦଣ୍ଡ ଦେଉଥିବେ, ହେଇଛି କି ନା? ଆପଣ ଏବେ ଭଲ କାମ କରୁଛନ୍ତି, ତ ଆପଣ କ'ଣ କରୁଛନ୍ତି? ଲାଇଫଟା ୟୁ ନା, ଆପଣ ଏପଟେ ପୁଣ୍ୟ ଉପରେ ପୁଣ୍ୟ ଭରୁଛନ୍ତି, ତା ମାନେ ପାପଟା ଖାଲି ହେବ କି ନାହିଁ? ପାପ ଯେତେବେଳେ ଖାଲି ହୁଏ, ଆପଣଙ୍କ ଦୁଃଖ ଦର୍ଦାସ, ଆପଣଙ୍କର ପାରିବାରିକ ସ୍ଥିତି, ଆପଣଙ୍କ ପଇସା ପ୍ରୋବ୍ଲେମ୍ ସବୁ ବାହାରେ। ସେଇ ଟାଇମ୍ରେ ସବୁ ବାହାରିବ। କାହିଁକି ନା ଆପଣ ପୁଣ୍ୟ କରି କରି ସେ ୟୁଟାକୁ ଫୁଲ୍ କରୁଛନ୍ତି। ଆଉ ଯେତେବେଳେ ମନେ ରଖନ୍ତୁ ଆପଣଙ୍କ ୟୁ ଫୁଲ୍ ହେଇଯିବ ପୁଣ୍ୟରେ, ଆପଣଙ୍କ ଲାଇଫ୍ is you, ସେ ୟୁ ଫୁଲ୍ ହେଲା, ତାହେଲେ ଆପଣ ବିଲିଭ୍ କରିବେନି କି ଆପଣ ଭଗବାନଙ୍କୁ ଆଉ ଡାକିବାକୁ ନଥିବେ ନା ଆପଣ ଭଗବାନଙ୍କୁ ବାର ବାର ଗାଳି କରିବେ। ଆପଣ ବାସ୍ ଏତିକି ଜାଣିବେ କି ହଁ, କର୍ମର ଫଳ ତ ନିହାତି ମିଳିବ, ମୋତେ ମିଳିଛି। ସେଥିପାଇଁ ନିଜକୁ ଏତେ ତରତର କରନି, ନିଜକୁ ଏତେ କମଜୋର କରନି। ନିଜ ଭାବନାକୁ, ନିଜ କର୍ମକୁ, ନିଜ ଧର୍ମକୁ ନିଜ ସାଙ୍ଗରେ ରଖିକି ଚାଲନ୍ତୁ।
ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ଯଦି ଆପଣଙ୍କ ବିବେକ ଜାଣିଦେଇଛି ଯେ ମୁଁ କ'ଣ କରୁଛି ସେଇଟା ଠିକ୍ ନାହିଁ, ଭୁଲ, ତାହେଲେ ଆପଣ ହୁଏତ ଠିକ୍ କାମ କରିଛନ୍ତି। ଆଉ ଯଦି ଠିକ୍ କରିଛନ୍ତି, ତାହେଲେ ଯେଉଁ ଦୁଃଖ ଅଛି ତାକୁ ବି ସାମ୍ନା କରନ୍ତୁ ନା। ଯଦି ଦୁଃଖ ହିଁ ଲାଇଫ୍ରେ ନଥିବ, ଲାଇଫ୍ରେ କିଛି ଷ୍ଟ୍ରଗଲ୍ ହିଁ ନଥିବ, ତାହେଲେ ସେ ଲାଇଫ୍ ଲାଇଫ୍ ନୁହଁ ୟାର। ଯେଉଁମାନଙ୍କୁ ଷ୍ଟ୍ରଗଲ୍ ମିଳିନି, ଯେଉଁମାନେ ବହୁତ ଭଲ ଲାଇଫ୍ରେ ଅଛନ୍ତି, ହୁଏତ ସେମାନେ ପାପ କରୁଛନ୍ତି, ତାଙ୍କ ପୈତୃକ ସମ୍ପତ୍ତିକୁ ସେ ବ୍ୟବହାର କରୁଛନ୍ତି ନାହିଁ ତ ତାଙ୍କ ବାପା ମାଆଙ୍କର ସମ୍ପତ୍ତିକୁ, କିଛି ବିଜନେସ୍କୁ ସେମାନେ ଦେଖିଛନ୍ତି, ସେମାନେ ତାଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ଦେଖିନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏତିକି କହୁଛି, ଯଦି ପୁଅ ଗୁଣ ରହିଥିବ, ତାହେଲେ ତା ବାପା ପାଖରେ ଚାହେ କେତେ କୋଟି ଟଙ୍କା ଥାଉ, ତା ବାପାର ପଇସା ତାକୁ ଦରକାର ନାହିଁ। ଯଦି ପୁଅକୁ ଅଯୋଗ୍ୟ ହେଇଛି, ପାପ ଉପରେ ପାପ କର୍ମ କରୁଛି, ତାହେଲେ ସେଇଟା ପୂର୍ବଜନ୍ମର କର୍ମର ଫଳ, ନହେଲେ ଏଇ ଜନ୍ମରେ ଯେଉଁ କର୍ମ କରୁଛି, ତା ବାପା ପଇସାରେ ସେ କେତେ ଅଏସ କରିବା କଥା କରିଦେଉ, କିନ୍ତୁ ଆଜି ନହେଲେ କାଲି ସେ ବହୁତ ତଳକୁ ପଳାଇବ। ସେଥିପାଇଁ ଆପଣ ନିଜକୁ ନିନ୍ଦିବା ବନ୍ଦ କରନ୍ତୁ। ଆପଣ ଏଇଟା ଭାବନ୍ତୁ କି ବାସ୍ତବରେ ପାପ କେମିତି ଆପଣଙ୍କୁ ମିଳେ। ମୁଁ ଆପଣଙ୍କୁ ଲଜିକ୍ ଲାଇଫ୍ ବୁଝାଉଛି, ମୁଁ ଆପଣଙ୍କୁ ପୁରା ଭଲସେ ବୁଝାଉଛି କି ଆପଣ ଏଇଟା ବୁଝନ୍ତୁ କି ପାପର ହିସାବ ହୁଏ କେମିତି ଆକ୍ଚୁଆଲି। ଦେଖନ୍ତୁ, ପାପ ଆକ୍ଚୁଆଲି କାହାକୁ କୁହନ୍ତି? ଏବେ ଆପଣ ଜଣକୁ ଯାଇ କହିବେ, ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଯାଇ କହିଲେ କି ଧନ, ମୁଁ ତୋତେ ବହୁତ ଭଲ ପାଏ, କିନ୍ତୁ ଆପଣଙ୍କ ମନ ଭିତରେ ଅଛି ମୁଁ ଆକୁ ଛାଡ଼ିଦେବି ୟୁଜ୍ କରିକି। କିନ୍ତୁ ଆପଣ ଯେଉଁ କଥା ପଦେ ଆପଣଙ୍କ ଧନକୁ ଯାଇ କହିଲେ, ଆପଣଙ୍କ ଧନ ଜାଣିଲା ହଁ ମୋତେ ବହୁତ ଭଲ ପାଉଛି, ସେ କେବେ ଭାବିବ କି ପାପ? ଭାବିବନି ନା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଆପଣଙ୍କ ଉଦ୍ଦେଶ୍ୟ ହିଁ ଆପଣଙ୍କ ପାପ। ଉଦ୍ଦେଶ୍ୟ ମାନେ କ'ଣ? ଆପଣ ଯାହା ବି କିଛି କରନ୍ତୁ, ଚାହେ ଗୋଟେ ଲୋକକୁ ବଞ୍ଚାନ୍ତୁ, ଚାହେ ଗୋଟେ ଲୋକକୁ ଖୁସି ଦିଅନ୍ତୁ, ଗୋଟେ ଲୋକକୁ ହେଲ୍ପ କରନ୍ତୁ, ସେ ସାହାଯ୍ୟ କରିବା ପୂର୍ବରୁ, ସେ ପ୍ରେମ ଦେବା ପୂର୍ବରୁ ଆପଣଙ୍କ ଉଦ୍ଦେଶ୍ୟ କ'ଣ ଅଛି? ଆପଣଙ୍କ ଉଦ୍ଦେଶ୍ୟ ଯଦି ଏଇଟା ଅଛି ମୁଁ ତାକୁ ଧୋକା ଦେବି, ତାହେଲେ ଆପଣ ଚାହେ ଯେତେ ସତ କଥା କୁହନ୍ତୁ, ଯେତେ ସତର ପାହାଡ଼ ଟେକନ୍ତୁ, ଯେତେ ଆପଣ ଭଲ ପାଇବା ଦିଅନ୍ତୁ, ସେ ଭଲ ପାଇବା ଦିନେ ଭାଙ୍ଗିଯିବ। କାହିଁକିନା ଆପଣଙ୍କ ଉଦ୍ଦେଶ୍ୟ ହିଁ ଡିସାଇଡ଼୍ କରେ କି ଆପଣଙ୍କ ଜୀବନରେ କ'ଣ ଘଟିବ। ଆପଣଙ୍କ ଉଦ୍ଦେଶ୍ୟ ହିଁ ସବୁ କାମରେ ଆପଣଙ୍କ ଚରିତ୍ର ନିର୍ମାଣ କରେ। ଉଦ୍ଦେଶ୍ୟ ମାନେ କ'ଣ କି ଆପଣ କିଛି କର୍ମ କରିବା ପୂର୍ବରୁ ନିଜକୁ କ'ଣ ଭାବୁଛନ୍ତି, ଆପଣ ସେ ବିଷୟରେ କ'ଣ ଭାବିକି ସେ କାମ କଲେ, ସେଇ ଭାବନା ହିଁ ପାପ ପୁଣ୍ୟ। ଆଉ ଯେତେବେଳେ ଆପଣ ଭାବିଲେ କି ମୋତେ ତାକୁ ଧୋକା ଦେବାର ଅଛି, ତାହେଲେ ସେ ଭାବନାଟା ୟୁନିଭର୍ସକୁ ପଳେଇଲା। ସେସବୁ ପାଠ ବୁଝିବାକୁ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଯଦି ମୁଁ ସ୍ପିରିଚୁଆଲି ବୁଝେଇବି, ତାହେଲେ ଗୋଟେ ଘଣ୍ଟା 2 ଘଣ୍ଟା ସେମିନାର ପଳେଇବ, ଆପଣ ବୁଝିପାରିବେନି। ବାସ୍ ଏତିକି ବୁଝନ୍ତୁ, ଗୋଟେ କସ୍ମିକ୍ ଏନର୍ଜି ବୋଲି ଗୋଟେ ଅଛି, ଯେଉଁଟାକି ବ୍ରହ୍ମାଣ୍ଡୀୟ ଶକ୍ତି। ଦେଖ, ଆପଣ ପବନ ଦେଖିପାରୁଛନ୍ତି, ଆପଣ ୱେଭ୍ ଦେଖିପାରୁଛନ୍ତି, ଆପଣ ଇଲେକ୍ଟ୍ରିସିଟି ଦେଖିପାରୁଛନ୍ତି, ଦେଖିପାରୁନାହାନ୍ତି ନା? ସେଇ ଜିନିଷ ଆମେ ଯାହା ଭାବୁଛେ, ସେ ଗୋଟେ ଏନର୍ଜି ୱେଭ୍ ଟାଇପ୍ର ଉପରକୁ ଯାଉଛି ବ୍ରହ୍ମାଣ୍ଡକୁ। ଯେତେବେଳେ ସିଏ ଆମ ମାଇଣ୍ଡରୁ ଉପରକୁ ଯାଏ, ସେତେବେଳେ ସିଏ କ'ଣ କରେ? ସେଇ ଟାଇପ୍ର ଚିନ୍ତାକୁ, ବହୁତ ସାରା ଚିନ୍ତାକୁ ଧରିକି ପୁଣି ରିଟର୍ଣ୍ଣ ଆମ ପାଖକୁ ଆସେ। ଯାହାଫଳରେ କି ଆମେ ଜଣକୁ ଧୋକା ଦେବା କଥା ଭାବିଲେ, ସେ ଧୋକା ଦେବା କଥା ଯେତେବେଳେ ଗଲା, ସିଏ ଯିବ ବ୍ରହ୍ମାଣ୍ଡରୁ ବହୁତ ଗୁଡ଼ିଏ ଧୋକା ଟାଇପ୍ର ଜିନିଷ ଆପଣଙ୍କ ମାଇଣ୍ଡରେ ଆଣି ପୁରେଇବ। ଯାହାଫଳରେ କ'ଣ ହେବ? ଆପଣ ଧୋକା ଉପରେ ଧୋକା, ବ୍ଲାକମେଲ୍, ଟର୍ଚର, ଦୁଃଖ ଦେବା ଆରମ୍ଭ କରିଦେବେ, ହଁ କି ନା? ତ ଏସବୁ ଜିନିଷରୁ ବଞ୍ଚନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ ଏଇଟା କହୁଛି କି ଯଦି ଆପଣଙ୍କ ଜୀବନରେ ପାପ ପୁଣ୍ୟର ହିସାବ କରିବାର ନାହିଁ, ଆପଣଙ୍କୁ ପାପ ପୁଣ୍ୟ କ'ଣ ଜାଣିବାର ନାହିଁ, ବାସ୍ ଆପଣ ଏଇଟା ଜାଣନ୍ତୁ ଯେ ମୁଁ ଗୋଟେ ମଣିଷ, ମୋ ଧର୍ମ ହେଲା କି ମୁଁ କାହାକୁ କେବେ ଧୋକା ଦେବିନି, କାହା ଚରିତ୍ର, କାହା ଭାବନା ସାଙ୍ଗରେ ଖେଳିବିନି। କାହିଁକିନା ଜୀବନରେ ସବୁଠାରୁ ବହୁତ ବଡ଼ ଦଣ୍ଡ ହେଲା କି କାହାକୁ ଆଶା ଭରସା ଦେଇକି କାହା ଭାବନା ସାଙ୍ଗରେ ଖେଳିବା। କାହିଁକିନା ଫିଲିଙ୍ଗସ୍ ଭାବନ୍ତୁ, ମଣିଷ କେତେ କୋଟିପତି ହେଇଯାଉଛି, ମଣିଷ ମିନିଷ୍ଟର ବି ହେଇଯାଉଛି, ଫିର୍ ବି ସେ ଛୋଟ ଛୋଟ ଭାବନା ପାଇଁ ଆଜି ଜେଲ୍ ପଳାଉଛି କି ନାହିଁ? ଛୋଟ ଛୋଟ ରାଗ ପାଇଁ କାହାକୁ ହାଣିକି ପଳାଉଛି କି ନାହିଁ? ଛୋଟ ଛୋଟ ଖୁସି ସେକ୍ସ ପାଇଁ ଚାକରାଣୀକି ରେପ୍ କରିକି ମିନିଷ୍ଟର ଗାୟବ, ନୌକରାଣୀକି ରେପ୍ କରିକି ରାଷ୍ଟ୍ରପତି ଗାୟବ, ଗୋଟେ ମିନିଷ୍ଟର ଗାୟବ କି ସରପଞ୍ଚ ଗାୟବ, ପୋଲିସ ବାଲା ଝିଅମାନଙ୍କୁ ରେପ୍ କରିକି ଜେଲ୍। ବୁଝନ୍ତୁ, ଏସବୁ ଜିନିଷ କାହିଁକି ହୁଏ? ଏଥିପାଇଁ ତ ହୁଏ ନା। ଆପଣଙ୍କ ଉଦ୍ଦେଶ୍ୟ କ'ଣ? ଆପଣଙ୍କ ଉଦ୍ଦେଶ୍ୟ, ଆପଣଙ୍କ ଭାବନା ଯେମିତି ହେବ, ଆପଣଙ୍କୁ ସେଇ ଟାଇପ୍ର କର୍ମ ସେ ଉପରକୁ ଆଣିକି ଦେବ। ଏଇଟା କାହିଁ ଭାବୁନାହାନ୍ତି କି ଆପଣଙ୍କ ମାଇଣ୍ଡ କି ଯେଉଁ ଚିନ୍ତା, ଆପଣଙ୍କ ମାଇଣ୍ଡ କ'ଣ ହେଇଥିଲା ଯେ ମୋତେ ସେ ଝିଅକୁ ଧୋକା ଦେବାର ଅଛି, କିନ୍ତୁ ଆପଣଙ୍କ ଉଦ୍ଦେଶ୍ୟ କ'ଣ କହିଲା? ଆରେ ହେ, ଧୋକା ସିନା ଦେବି, କିନ୍ତୁ ମୋ ସ୍ୱାର୍ଥ ଟିକେ ହାସଲ କରିଦିଏ, ହଁ କି ନା? ତ ଯେତେବେଳେ ଆପଣଙ୍କ ଉଦ୍ଦେଶ୍ୟ କହିଲା ସ୍ୱାର୍ଥ ହାସଲ କରିଦେବା, ଆପଣଙ୍କ ମାଇଣ୍ଡରେ କେଉଁଠି ନା କେଉଁଠି ଧୋକା ଦେବା, ଆପଣଙ୍କ ମାଇଣ୍ଡ କ'ଣ କରିବ? ଧୋକାର ଜାଲ ବିଛେଇବ। କିନ୍ତୁ ଆପଣଙ୍କ ଉଦ୍ଦେଶ୍ୟ କ'ଣ କରିବ? କେମିତି କାମ ହାସଲ କରିବି। ସେ ଜାଲ ବିଛେଇବ ଝିଅକୁ ଫସେଇବା ପାଇଁ, ସେ ଭଲ କଥା କହିବ ଝିଅକୁ ଫସେଇବା ପାଇଁ, କିନ୍ତୁ ଆପଣଙ୍କ ଉଦ୍ଦେଶ୍ୟ ସବୁବେଳେ ପଛପଟେ କଟୁରୀ ତଲୱାର ଧରି ଠିଆ ହେଇଥିବ, ଆଜି ନହେଲେ କାଲି ତ ଦେବି ୟାର ଧୋକା। ଠିକ୍ ସେମିତି ଆପଣ ଏଇଟା ଭାବି ନିଅନ୍ତୁ କି ଏ ଜୀବନରେ ଆପଣ ଆଜି ପର୍ଯ୍ୟନ୍ତ ଯାହା ଯାହା ସବୁ କରିକି ଆସିଛନ୍ତି, ଯଦି ଆପଣ ଅନୋନ୍, ମାନେ ଆପଣ ଜାଣିନଥିଲେ କିଛି, ଦେନ୍ ଠିକ୍ ଅଛି। ଏବେଠୁ ଯଦି ମୋ କଥା ଶୁଣି ଆପଣ ଏଇଟା ଜାଣିପାରୁଛନ୍ତି କି ଏ ଜୀବନରେ ଆପଣ ଖାଇବା ପୂର୍ବରୁ ହେଉ, ଖାଇବା ପରେ ହେଉ, ଶୋଇବା ପୂର୍ବରୁ ହେଉ, ଶୋଇବା ପରେ ହେଉ, କାହା ସହିତ ଫୋନ୍ କଥା ହେଉଛନ୍ତି, ଆପଣ ଜୀବନରେ 24 ଘଣ୍ଟା 24 ସେକେଣ୍ଡ ଆପଣ କିଛି ବି କରନ୍ତୁ, ନିଜ ଉଦ୍ଦେଶ୍ୟକୁ ଯଦି ଆପଣ ଭଲ ଆଉ ପଜିଟିଭ୍ ରଖିଲେ, ତାହେଲେ ଆପଣଙ୍କ ଜୀବନରେ ମୁଁ ଆପଣଙ୍କୁ ଲେଖିକି ଦେଉଛି, ପାପ ପୁଣ୍ୟ ହିସାବ ବହୁତ ଦୂର। ଯାହା କରିବେ ସେ ପୁଣ୍ୟ। ଆପଣଙ୍କ ମୁହଁରୁ ବାହାରିଥିବା ସେ ପ୍ରତ୍ୟେକ କଥା ପୁଣ୍ୟ ହେବ। ମୋ କଥା ଥରେ ଭାବିକି ଦେଖନ୍ତୁ। ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି ନା, ଡିପ୍ରେସନରୁ କେମିତି ବାହାରିବେ, ତ ମୁଁ ଆପଣଙ୍କୁ ସବୁ କଥା କହିଥିଲି ଯେ ଚିନ୍ତାରୁ ମୁକ୍ତି କେମିତି ପାଇବେ।
ଆପଣ ଯଦି ଏ ଭିଡ଼ିଓ ଦେଖିନାହାନ୍ତି, ଦେଖିଦେବେ ଯାଇକି, ଡିପ୍ରେସନରୁ କେମିତି ବାହାରିବେ। ଆଉ ଇଏ ତା ରିଲେଟେଡ଼ ଆକ୍ଚୁଆଲି। ଭଗବାନ ଶ୍ରୀକୃଷ୍ଣଙ୍କ ଗୋଟିଏ କଥା ଆପଣ ଯଦି ଏଇ ସାରାଂଶ ବୁଝିଗଲେ, ତାହେଲେ ଏଇ ଭିଡ଼ିଓର ସାରାଂଶ ବୁଝିଯିବେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ମଣିଷ କ'ଣ କ'ଣ କରୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ମଣିଷ କ'ଣ ଭାବିକି କରୁଛି ସେଇଟା ଇମ୍ପୋର୍ଟାଣ୍ଟ। ଏବେ ବୁଝିଲେ ତ? ଇଏ ଜୀବନର ସବୁଠୁ ବଡ଼ ପାପ ହେଲା କାହା ଭାବନା ସାଙ୍ଗରେ ଖେଳିବା। ଏକ ନମ୍ବର ମନେ ରଖିଥାଅ, ଇଏ ସବୁଠୁ ବଡ଼ ପାପ। ଏଇଟା କେବେ କରିବନି ଏ ଭୁଲ। ଏ ଭୁଲ କରିବ ମାନେ ମୁଁ କହିଦେଉଛି ଆପଣଙ୍କୁ, ଆପଣ ଚାହେଁ ଗୋଟେ ପ୍ରାଇମ୍ ମିନିଷ୍ଟର ହେଇଥାନ୍ତୁ, ଆପଣ ବହୁତ ଜଲ୍ଦି ସଫା ହେଇଯିବେ, ନହେଲେ ଆପଣ ନୌକର ହେଇଯିବେ। ବୁଝିଲେ? ଭାବନା ସାଙ୍ଗରେ କେବେ ଖେଳିବେନି। ଧୋକା ଦେବା ମାନେ କ'ଣ? ଆପଣ ଆଉ ଜଣଙ୍କୁ ଧୋକା ଦେଲେ, ଧୋକା ମାନେ କ'ଣ? ଆପଣ ତା ଫିଲିଙ୍ଗ ସାଙ୍ଗରେ ଖେଳିଲେ। ସେ ଆପଣଙ୍କୁ ହଜବେଣ୍ଡ ଭାବିଥିଲା, ସେ ଆପଣଙ୍କୁ ବୟଫ୍ରେଣ୍ଡ ଭାବିଥିଲା, ଆପଣ ତାକୁ ଧୋକା ଦେଲେ, ସାଇଡ଼୍ କରିଦେଲେ, ଏତିକି ତ ନା? କିନ୍ତୁ ଏତିକି ଭିତରେ କେତେ ଭାବନା, କେତେ ଫିଲିଙ୍ଗସ୍ ଥାଏ, ଯେଉଁଟାକି ଆପଣ ବୁଝିପାରିବେନି। ଯେଉଁ ଲୋକ ଧୋକା ଦିଏ ତାକୁ ଫରକ ପଡ଼େନି, ଆଉ ଯେଉଁ ଲୋକ ଧୋକା ପାଏ ତାକୁ ବହୁତ ଫରକ ପଡ଼େ। ସେଥିପାଇଁ ତ ସେ ଡରିଯାଏ, ଆଉ ନେକ୍ସଟ ଟାଇମ୍ ମୁଁ କାହା ସହିତ ରିଲେସନସିପ୍କୁ ଆସିବିନି, କାହିଁକିନା ସେ ଗୋଟେ ନିରୀହ ଭଦ୍ର ଲୋକ। ଆଉ ଯେତେବେଳେ ଆପଣ ଏଇଟା ଜାଣିଦେବେ ଯେ ମୋ ଉଦ୍ଦେଶ୍ୟ ହିଁ ମୋ ପାପ ପୁଣ୍ୟ, ତ ସେବେଠୁ ହିଁ ଆପଣଙ୍କୁ ସବୁ କାମ କରିବା ପୂର୍ବରୁ ଆପଣ ତା ପଜିଟିଭ୍ ଗୁଣ ଭାବିବେ। ଆପଣ ସବୁ ଏଇଟା ଭାବିବେ କି ଆ ଦେହରେ ପୁଣ୍ୟ କ'ଣ, ପାପ କ'ଣ, ଆପଣଙ୍କୁ ସଡ଼ନଲି ଜଣାପଡ଼ିଯିବ, ହଁ କି ନା? ଆପଣ ଏବେ ଏ ପର୍ଯ୍ୟନ୍ତ ଆପଣ ଯାହା ଯାହା ଭାବୁଥିଲେ, ଏ ପର୍ଯ୍ୟନ୍ତ ଆପଣ ଏଇଟା ଭାବନ୍ତୁ କି ମୋତେ ଜୀବନରେ ସକ୍ସେସ୍ ହେବାର ଅଛି। କିନ୍ତୁ ଆପଣଙ୍କ ଉଦ୍ଦେଶ୍ୟ କ'ଣ ଅଛି? ସକ୍ସେସ୍ ହେଇକି ତାକୁ ଦେଖେଇଦେବି, ତା ଔକାତ ତାକୁ ଦେଖେଇଦେବି, ମୋତେ ଏଇଟା କହିଲା, ମୋତେ ସେ ସେଇଟା କହିଲା। ନା, ଆପଣ କେବେ କରିପାରିବେନି, କେବେ ସକ୍ସେସ୍ ହେଇପାରିବେନି, କେବେ ହେଇପାରିବେନି, ମୁଁ ଲେଖିଦେଉଛି। କାହିଁକିନା ଆପଣଙ୍କ ଉଦ୍ଦେଶ୍ୟ ହିଁ ଅନ୍ୟ ଜଣଙ୍କୁ ହର୍ଟ କରିବା ପାଇଁ। ଆପଣଙ୍କୁ ଚାହେ 100 ଲୋକ ହର୍ଟ କରନ୍ତୁ, କିନ୍ତୁ ଆପଣଙ୍କ ଉଦ୍ଦେଶ୍ୟ ଏଇଟା ନ ହେବା ଦରକାର କି ମୁଁ ତାକୁ ହର୍ଟ କରିବି, ମୁଁ ତାକୁ ଦେଖେଇଦେବି ସକ୍ସେସ୍ ହେଇ। ନା, ଆପଣଙ୍କ ଉଦ୍ଦେଶ୍ୟ ସବୁବେଳେ ଆପଣଙ୍କ ମଙ୍ଗଳ ଆପଣଙ୍କ ଉପରେ ହିଁ ନିର୍ଦ୍ଧାରିତ ହେବା ଦରକାର, ହଁ କି ନା? ଆପଣଙ୍କୁ ଏଇଟା ଉଦ୍ଦେଶ୍ୟ ରଖିବାର ଅଛି କି ମୋତେ ମୋ ଜୀବନରେ ଯାହା ବି କିଛି କରିବାର ଅଛି ମୁଁ କରିବି, ମୁଁ ଆଚିଭ୍ କରିବି, କିନ୍ତୁ ମୋ ପାଇଁ ନା କିଏ କାନ୍ଦିବ, ନା ମୋ ପାଇଁ କିଏ କଷ୍ଟ ପାଇବ, ନା ମୋ ପାଇଁ କିଏ ଡିପ୍ରେସନକୁ ଯିବ, ନା ମୋ ପାଇଁ କିଏ ଚିନ୍ତା କରିବ, ତା ଜୀବନରେ ସେ ହାର ମାନିଯିବ। ନା, ସମସ୍ତେ ସମସ୍ତ ଜାଗାରେ ଭଗବାନ କରନ୍ତୁ ଠିକ୍ ରୁହନ୍ତୁ, ଆଉ ମୋତେ ଆଉ ମୋ ମନକୁ ପବିତ୍ର ରଖନ୍ତୁ, ଆଉ ମୋ ଉଦ୍ଦେଶ୍ୟକୁ ଏତେ ମଙ୍ଗଳ କରନ୍ତୁ ତାକି ମୋ ଜୀବନରେ ନେଉଥିବା ସେ କଦମ, ସେ ଷ୍ଟେପ୍ ସବୁ ପୁଣ୍ୟରେ ଫୁଲ୍ ଥାଉ, ଆଉ ମୁଁ ଯାହା ବି କିଛି କରେ ଲୋକଙ୍କ ମଙ୍ଗଳ ପାଇଁ ହେଉ, ସମାଜ ପାଇଁ ହେଉ, ଆଉ ମୋ ପାଇଁ ହେଉ। ଆଉ ଏଇଟା ସବୁବେଳେ ମନେ ରଖ, ଯେ ପର୍ଯ୍ୟନ୍ତ ଆପଣ ବହୁତ ବଡ଼ ଥିଙ୍କିଂ କରିନାହାନ୍ତି। ଆପଣ ଦେଖ, ଆପଣ ଏବେ ମିନିମମ୍ ମେଣ୍ଟାଲିଟିରେ ଅଛନ୍ତି। ମିନିମମ୍ ମାନେ ଆପଣ ଏବେ ଲୋ ମେଣ୍ଟାଲିଟିରେ ଅଛନ୍ତି। ଆପଣଙ୍କୁ ଏଇଟା ଲାଗୁଛି କି ମୁଁ ତ ଜନ୍ମ ପାଇଛି, ମୋ ବାପା ମାଆକୁ ଖୁସି ଦେବି, ମୋ ଜୀବନରେ କିଛି କରିବି। କିନ୍ତୁ ବାସ୍ତବରେ ଆପଣଙ୍କୁ ଇଏ ଧର୍ମ ବି କରିବାର ଅଛି। ଧର୍ମ ମାନେ କ'ଣ? ଆପଣଙ୍କୁ ଯେମିତି ସମସ୍ତଙ୍କୁ ଖୁସି ବାସି ଦେଇକି ନିଜ ଜୀବନରେ ସକ୍ସେସ୍ ହେବାର ଅଛି ନା, ସେମିତି ଆପଣଙ୍କ ଧର୍ମ ଏଇଟା। ଯେହେତୁ ଆମେ ମଣିଷ, ତାହେଲେ ଆମେ ମଣିଷକୁ ବି ଟିକେ ଦେଖିବା, ସମାଜ ପାଇଁ କିଛି କରିବା। ଭଗବାନ ଶ୍ରୀକୃଷ୍ଣ କେତେ କଷ୍ଟ ପାଇଥିଲେ ଭାବିଲ। ତାଙ୍କ ମା ହିଁ ତାଙ୍କ ପାଖରେ ନଥିଲା 14 ବର୍ଷ, ତାଙ୍କ ମାମୁଁ ହିଁ ତାଙ୍କ ଶତ୍ରୁ। ମାମୁଁଠୁ ମୁକୁଳିଲେ, ଛୋଟବେଳେ ସମୁଦ୍ର ପାର କରିକି ଆଇଲେ, ତାପରେ ରାକ୍ଷସଠୁ ଆରମ୍ଭ କରି କେତେ କିଏ ତାକୁ ମାରିବା ପାଇଁ ଆଟାକ୍ କଲେ, ଫିର୍ ବି ଭଗବାନ ଶ୍ରୀକୃଷ୍ଣ ବଞ୍ଚିଥିଲେ କି ନାହିଁ? ସମସ୍ତଙ୍କ ସହିତ ଲଢ଼ିଲେ କି ନାହିଁ? ତାପରେ ଜଣକୁ ଭଲ ପାଇଲେ, ପୁଣି ଏମିତି ପରିସ୍ଥିତି ଆଇଲା, ତାକୁ ବି ଛାଡ଼ିବାକୁ ପଡ଼ିଲା। ସବୁକିଛି ଛାଡ଼ିକି ସେ କୁଆଡ଼େ ଯାଇଥିଲେ? କୌରବ ସେ କୁଆଡ଼େ ଯାଇଥିଲେ? ସେ ଯାଇଥିଲେ ନା ଭାରତକୁ ବଞ୍ଚିବା ପାଇଁ, କୁରୁବଂଶ ଆଉ ପାଣ୍ଡୁବଂଶକୁ ବଞ୍ଚାଇବା ପାଇଁ ଯାଇଥିଲେ କି ନାହିଁ? ତାଙ୍କୁ କେଉଁଠି ନା କେଉଁଠି ଏଇଟା ଲାଗିଲା କି ନାହିଁ, ମୋ ଜୀବନରେ ମୁଁ ସମାଜ ପାଇଁ କିଛି କରିବି, ଧର୍ମ ସ୍ଥାପନା କରିବି, ଲୋକ ମରିଯାଆନ୍ତୁ, ରକ୍ତପାତ ହେଇଯାଉ, କିନ୍ତୁ ମୋତେ ମୋ ଧର୍ମ କରିବାର ଅଛି। ଯେ ପର୍ଯ୍ୟନ୍ତ ଆପଣ ଇଏ ଧର୍ମକୁ ବୁଝିନାହାନ୍ତି। ଦେଖ, ଭଗବାନ ଶ୍ରୀକୃଷ୍ଣ ହିଁ ବାହା ହେଇଥିଲେ, ରୁକ୍ମଣୀକି ତାଙ୍କ ଘରୁ ଉଠେଇକି ଆଣିଥିଲେ କି ନାହିଁ ତାଙ୍କ ଭାଇ ଆଗରୁ? ସିଏ କ'ଣ ଭୁଲ ନଥିଲା? ସିଏ ବି କେଉଁଠି ନା କେଉଁଠି ଭୁଲ ଥିଲା। କିନ୍ତୁ ଫିର୍ ବି ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯଦି ଆପଣ କାହା ଭାବନା ସାଙ୍ଗରେ ଖେଳି ନାହାନ୍ତି, ଆପଣଙ୍କ ମନ ହୃଦୟ ଦେଇକି କାହାକୁ ଭଲ ପାଉଛନ୍ତି, ତାହେଲେ ତାକୁ ଉଠେଇ ଆଣିବା ବି ପାପ ନୁହଁ। କିନ୍ତୁ ଏତିକି, ସମସ୍ତଙ୍କ ପରମିସନ୍ ନେଇକି, ସମସ୍ତଙ୍କୁ ଜଣେଇକି, କାହାକୁ ହର୍ଟ କରିକି ନୁହଁ। ଲୋକ ହର୍ଟ ଏଥିପାଇଁ ହୁଅନ୍ତି, ତାଙ୍କ ଅହଙ୍କାରକୁ ହର୍ଟ ହୁଏ। ଆଉ ଯେଉଁ ଲୋକ ତା ଇଗୋକୁ ହର୍ଟ ହେଇଗଲା ବୋଲି ସେ କାନ୍ଦିଲା, ତାହେଲେ ସେ ପାପ ନୁହଁ। କିନ୍ତୁ ଯେଉଁ ଲୋକ ନିରୀହ ଲୋକ, ସେ ଲୋକ ଚାହୁଁଛି ଆପଣଙ୍କୁ ବାହା କରିବା ପାଇଁ, କିନ୍ତୁ ଆପଣ ଜବରଦସ୍ତି ତା ଝିଅକୁ ନେଇ ପଳାଉଛନ୍ତି। ବୁଝନ୍ତୁ, ପରିସ୍ଥିତି ଅଲଗା ଅଲଗା ଥାଏ, ଆପଣଙ୍କୁ ସବୁ ପରିସ୍ଥିତିରେ ବୁଝିବାକୁ ପଡ଼ିବ ୟାର। ଯଦି ଏ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଆପଣ ସେଇ ଲୋକମାନଙ୍କୁ ପଠାନ୍ତୁ କି ଯେଉଁମାନେ ଏଇଟା ଭାବୁଛନ୍ତି କି ଲାଇଫ୍ରେ ପାପ ପୁଣ୍ୟ କ'ଣ, ମୁଁ କିଏ, ମୋତେ କ'ଣ କରିବାର ଅଛି ଆଉ ମୋ ଉଦ୍ଦେଶ୍ୟ କ'ଣ ଦରକାର। ନମସ୍କାର, ଜୟ ଜଗନ୍ନାଥ।